ଛାତ୍ରଙ୍କ ମୃତ୍ୟୁ ଘଟଣାରେ ବଡ଼ ଖୁଲାସା। ମୃତ ଶିବର ଜୋକର ଗ୍ୟାଙ୍ଗ ଅର୍ଥାତ୍ ସେଇ ସହପାଠୀଙ୍କ ସହ ଭଲ ସମ୍ପର୍କ ନଥିଲା। ସେମାନଙ୍କ ଭିତରେ ସବୁବେଳେ ବାଦ ବିବାଦ ଲାଗି ରହୁଥିଲା। ତେଣୁ ଜୋକର ଗ୍ୟାଙ୍ଗ ସଦସ୍ୟଙ୍କ ଉପରେ ଡାଲି ପଡ଼ିବା ଦିନ ଶିବଙ୍କ ସହ ଯୁକ୍ତିତର୍କ ହୋଇଥିଲା। ହେଲେ ଅଧିକ ପିଲା ଏବଂ ସୁରକ୍ଷାକର୍ମୀ ଥିବାରୁ ଜୋକର ଗ୍ୟାଙ୍ଗ ସେଦିନ କିଛି କରିପାରିନଥିଲା। ପରଦିନ ବାଥରୁମ୍ ଭିତରେ ଶିବକୁ ମାରିବା ପାଇଁ ଜୋକର ଗ୍ୟାଙ୍ଗ ଯୋଜନା କରିଥିବା ଗୋଟେ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଯେହେତୁ ବାଥରୁମ୍ ଭିତରେ କୌଣସି ସିସିଟିଭି ନଥିଲା, ତେଣୁ ସେଠି ପ୍ରଥମେ ପାଣି ବାଲ୍ଟି ଛଡ଼ାଇବାକୁ ନେଇ ଜାଣିଶୁଣି ବିବାଦ ଆରମ୍ଭ କରିଥିଲା ଜୋକର ଗ୍ୟାଙ୍ଗ। ଶିବ ଯେତେବେଳେ ବାଲ୍ଟି ଦେବାକୁ ମନା କରିଥିଲା, ସେତେବେଳେ ଅଭିଯୁକ୍ତ ସହପାଠୀମାନେ ଉତ୍କ୍ଷିପ୍ତ ହୋଇ ଶିବର ତଣ୍ଟି ଚିପି ଧରିଥିଲେ। ବାଥରୁମ୍ ଡୋର ବନ୍ଦ ଥିବାରୁ ଶିବର ଚିତ୍କାର ବି ବାହାରକୁ ଶୁଣାଯାଇନଥିଲା। ଆଉ ଶିବକୁ ହତ୍ୟା କରିବାରେ ସଫଳ ହୋଇଥିଲା ଜୋକର ଗ୍ୟାଙ୍ଗ। ଦୀର୍ଘ ସମୟ ପର୍ଯ୍ୟନ୍ତ ଏମାନେ ବାଥରୁମ୍ରୁ ନ ବାହାରିବାରୁ ଶେଷରେ ୱାର୍ଡେନଙ୍କ ସନ୍ଦେହ ବଢ଼ିଲା। ସେ ବାଥରୁମ୍ ଗଲାବେଳକୁ ଶିବକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିଥିଲେ। ତାପରେ ଶିବକୁ ତତ୍କ୍ଷଣାତ୍ ଡାକ୍ତରଖାନାକୁ ନିଆଯାଇଥିଲା। ମାତ୍ର ସେତେବେଳକୁ ଶିବର ଜୀବନ ଦୀପ ଲିଭି ସାରିଥିଲା ବୋଲି ଅଭିଯୋଗ ହୋଇଛି। ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ସିଧାସଳଖ ସୂଚନା ପାଇଁ। ଦେବାଶିଷ, ଦିନକୁ ଦିନ ଏ ଘଟଣାରେ ଗୋଟିଏ ଗୋଟିଏ ନୂଆ ନୂଆ ଖିଅ ସାମ୍ନାକୁ ଆସୁଛି। 8 ଜଣଙ୍କର ଗିରଫଦାରୀ ମଧ୍ୟ ହୋଇସାରିଲାଣି। 3 ଜଣ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନେ ନାବାଳକ ଥିବାରୁ ସେମାନଙ୍କୁ ବାଳସୁଧାର ଗୃହରେ ମଧ୍ୟ ରଖାଯାଇଛି। କିନ୍ତୁ ଇଏ ଗୋଟେ ବଡ଼ କଥା କି ଯାହାଙ୍କ ସହିତ ଭଲ ସମ୍ପର୍କ ନଥିଲା ତାଙ୍କୁ ହିଁ ମାରିବାକୁ ଯୋଜନା କରିଥିଲା ଜୋକର ଗ୍ୟାଙ୍ଗ।
ଦେଖନ୍ତୁ ବନ୍ଦିତା, ଏଇ ଘଟଣାଟା ଯେଉଁ ଘଟିଛି ଏଇଟା ପୂର୍ବରୁ କୁହାଯାଉଛି ଯେ ସେଇ ଛାତ୍ରମାନଙ୍କର ଯେଉଁ ସମ୍ପୃକ୍ତ ମୃତ ଛାତ୍ର ଶିବ ମୁଣ୍ଡାଙ୍କ ସହିତ ଭଲ ସମ୍ପର୍କ ନଥିଲା ଏବଂ ପୂର୍ବରୁ ତାଙ୍କ ଭିତରେ ଗୋଟେ ରାଇଭାଲାରୀ ସୃଷ୍ଟି ହୋଇଥିଲା ଏବଂ ଯେତେବେଳେ ପୂର୍ବରୁ ସେମାନଙ୍କ ଭିତରେ ବାଦ ବିବାଦ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ସମୟରେ ଏଇ ଯେତେବେଳେ ଆଗ୍ରେସନ୍ ରାଗ ବଢ଼ିଥିଲା ସେମାନଙ୍କ ଭିତରେ, ତେଣୁ ସେମାନେ ବାଥରୁମ୍ ଭିତରେ ଯେଉଁ ବାଲ୍ଟି ଛଡ଼ାଇବାକୁ ନେଇକି ତା ବାଲ୍ଟି ଯେତେବେଳେ ଛଡ଼େଇଥିଲେ ଏବଂ ଶିବ ଯେତେବେଳେ ବାଲ୍ଟି ଦେବା ପାଇଁ ମନା କରିଥିଲେ, ସେତେବେଳେ ସେମାନେ ତାଙ୍କୁ ତଣ୍ଟି ଚିପି ହତ୍ୟା କରିଥିଲେ। ଏବଂ ଯେଉଁ କୁହାଯାଉଛି ଯେ ବାଥରୁମ୍ ଭିତରେ ଯେହେତୁ ସିସିଟିଭି ନାହିଁ ଏବଂ ଯେତେବେଳେ 3 ଜଣ ଛାତ୍ର ଘେରିକି ତାଙ୍କୁ ଯେଉଁ ଚାପ ପକାଇଥିଲେ ଏବଂ ତାଙ୍କ ତଣ୍ଟି ଯେଉଁ ଚିପିଥିଲେ, ତ ସେତେବେଳେ ଯେହେତୁ ସିସିଟିଭିରେ ଆସୁନଥିଲେ ଏବଂ ସୁରକ୍ଷାକର୍ମୀ ମଧ୍ୟ ବାଥରୁମ୍ ଭିତରେ ନଥିଲେ ଏବଂ ସୁରକ୍ଷାକର୍ମୀ ମଧ୍ୟ ଜାଣିପାରିଲେନି ଯେତେବେଳେ ବାଥରୁମ୍ରେ ଥିଲେ। ତ ଦେଖିବା ଆମେ ଏଇଠି ଯେ ଯେହେତୁ କିସ୍ରେ 30,000 ଛାତ୍ରଛାତ୍ରୀ ପଢ଼ୁଛନ୍ତି, ତ ତାଙ୍କ ପାଇଁ ଗୋଟେ ସୁରକ୍ଷା ବ୍ୟବସ୍ଥା ସେଇଭଳି ରହିବାର ଆବଶ୍ୟକତା ଥିଲା, କିନ୍ତୁ ଯେଉଁଟା ଢିଲା କରାଯାଇଛି। କାହିଁକି ନା ଯେହେତୁ ସେମାନେ ଗୋଟେ ଜୋକର ଗ୍ୟାଙ୍ଗ ଗଠନ କରିଛନ୍ତି, ଯାହା କମିଶନରେଟ୍ ପୁଲିସର ସୂଚନା ଦେଇଥିଲେ ଯେ ଜୋକର ଗ୍ୟାଙ୍ଗ କରିଥିଲେ ଏବଂ ଯେଉଁ ଜାଗାରେ ତାକୁ ମାରିଛନ୍ତି ସେଇଠି ଜୋକର ଗ୍ୟାଙ୍ଗ ମଧ୍ୟ ଲେଖାଥିଲା। କିନ୍ତୁ ଆପଣ କହିପାରିବେ ବର୍ତ୍ତମାନ ଯେହେତୁ ଛାତ୍ରଛାତ୍ରୀଙ୍କ ଭିତରେ କାଉନସେଲିଂ କରାଯାଉନି ଏବଂ ଯେଉଁ ଜୋକର ଗ୍ୟାଙ୍ଗଟା ଗଠନ କରାଯାଇଥିଲା, ସେଇ ଜୋକର ଗ୍ୟାଙ୍ଗଟା କେବେଠୁ ଫର୍ମେସନ୍ ସେମାନେ ଗଠନ କରିଛନ୍ତି, ତାଙ୍କ ଭିତରେ ସେଇ 3 ଜଣ ଅଛନ୍ତି ନା ଆଉ କିଏ ଥିଲେ, ଏସବୁ ବାବଦରେ ଯେହେତୁ ତାଙ୍କର କାଉନସେଲିଂ କରାଯାଇନଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାଦବିବାଦ ଛାତ୍ରଛାତ୍ରୀ ଉଭୟ ଛାତ୍ରଙ୍କ ଭିତରେ ବଢ଼ିଥିଲା ଏବଂ ପ୍ରଥମେ ଡାଲି ପଡ଼ିବାକୁ ନେଇକି ଝଗଡ଼ା ଆରମ୍ଭ ହେବା ଏବଂ ପରବର୍ତ୍ତୀ ସମୟରେ ପାଣି ବାଲ୍ଟି ଛଡ଼େଇବାକୁ ନେଇକି ବିବାଦ ହେବା ଏବଂ ବିବାଦ ହେବା ପରେ ବିବାଦ ଉଗ୍ର ରୂପ ଧାରଣ କରିବା ଏବଂ ସେମାନେ ତାକୁ ମାରିବା। ତ ଏଇ ଘଟଣାଟା କେଉଁଠି ନା କେଉଁଠି ଯେତେବେଳେ କାଉନସେଲିଂ ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି, କାହିଁକିନା ଯେତେବେଳେ ସେମାନେ ଛୋଟ ପିଲାଙ୍କ ଭିତରେ ଅପରାଧିକ ମାନସିକତା ଆସିବାଟା ଅସ୍ୱାଭାବିକ ଗୋଟେ। ତେଣୁ ଯେତେବେଳେ ସେମାନେ ଗୋଟେ ପିଲାକୁ ହତ୍ୟା କରିବା ପାଇଁ ପଛଉନାହାନ୍ତି ବା ହତ୍ୟା କରୁଛନ୍ତି, ତ ସେତେବେଳେ ତା ପୂର୍ବରୁ ସେମାନଙ୍କ ଭିତରେ କେମିତି ରାଗ ବଢ଼ିଛି, କେମିତି ଝଗଡ଼ା ବଢ଼ିଛି, କେମିତି କଳି ବଢ଼ିଛି। ଏଇ ଯେଉଁ ଶିବଙ୍କୁ ହତ୍ୟା କରିଯିବା କଥା କୁହାଯାଉଛି, ତ ପୂର୍ବରୁ ଯେଉଁ ଝଗଡ଼ାଟା ହେଇଛି ସେତେବେଳେ କେମିତି କର୍ତ୍ତୃପକ୍ଷମାନେ ଜାଣିପାରିଲେନି? ହଷ୍ଟେଲ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ସେଠିକାର ୱାର୍ଡେନଙ୍କ କଥା କୁହନ୍ତୁ ଏବଂ ଦାୟିତ୍ୱରେ ସୁରକ୍ଷା ଦାୟିତ୍ୱରେ ଥିବା ଲୋକମାନଙ୍କ କଥା କୁହନ୍ତୁ, ସେମାନେ କେମିତି ଏଇ ସବୁ ଘଟଣାକୁ ଅନୁଧ୍ୟାନ କରିପାରିଲେନି? ଯଦି ହୁଏତ ସେମାନେ ଆଜି ସେଇ ଘଟଣାକୁ ଅନୁଧ୍ୟାନ କରିଥାନ୍ତେ ବା ପୂର୍ବରୁ କାଉନସେଲିଂ କରିଥାନ୍ତେ ବା ଯେଉଁ ଝଗଡ଼ା ହେଇଛି କୁହାଯାଉଛି ବାରମ୍ବାର ତାଙ୍କ ଭିତରେ ଝଗଡ଼ା ହେଉଥିଲା, ଶିବ ସେମାନଙ୍କ କଥା ଶୁଣୁନଥିଲେ, ଯଦି ସେଇ ଘଟଣା ଗୁଡ଼ିକ ପୂର୍ବରୁ ଅନୁଧ୍ୟାନ କରାଯାଇଥାନ୍ତା ବା ପୂର୍ବରୁ ଯଦି ସେ ସେଇ ଘଟଣା ଗୁଡ଼ିକ ଜାଣିଥାନ୍ତେ, ହୁଏତ ଆଜି ଶିବଙ୍କର ମୃତ୍ୟୁ ଘଟିନଥାନ୍ତା, ହୁଏତ ଶିବଙ୍କୁ ସେମାନେ ମାରିପାରିନଥାନ୍ତେ। କାହିଁକିନା ଯଦି ପୂର୍ବରୁ ସେଇ ଘଟଣାଟା ଜଣାପଡ଼ିଥାନ୍ତା। କିନ୍ତୁ ଯେହେତୁ କର୍ତ୍ତୃପକ୍ଷ କେଉଁଠି ନା କେଉଁଠି ଅବହେଳା କରିଛନ୍ତି ଏବଂ ଶିବ ଯେତେବେଳେ ତାଙ୍କ ଭିତରେ ଝଗଡ଼ା ହେଇଛି ଯେଉଁମାନେ ମାରିଛନ୍ତି ଏବଂ ମୃତ ଛାତ୍ରଙ୍କ ଭିତରେ, ସେତେବେଳେ ଯେହେତୁ କର୍ତ୍ତୃପକ୍ଷମାନେ ଜାଣିପାରିନାହାନ୍ତି ଏବଂ ଠିକ୍ ଭାବରେ ସେମାନେ କାଉନସେଲିଂ କରିନାହାନ୍ତି ଛାତ୍ରଛାତ୍ରୀଙ୍କ ଭିତରେ କ'ଣ ହେଉଛି, ସେଥିପାଇଁ ବୋଧହୁଏ ବର୍ତ୍ତମାନ ସେଥିପାଇଁ ଝଗଡ଼ା ହେଇଛି ଏବଂ ଝଗଡ଼ା ଉଗ୍ର ରୂପ ଧାରଣ କରିଛି ଏବଂ ଶିବର ମୃତ୍ୟୁବରଣ କରିଛି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଜଣେ ପିଲାଟେ ଯେତେବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ କେନ୍ଦୁଝର, ସୁଦୂର କେନ୍ଦୁଝର, ମୟୂରଭଞ୍ଜ ବିଭିନ୍ନ ଜାଗାରୁ ଯେତେବେଳେ ଆସୁଛନ୍ତି ପଢ଼ିବା ପାଇଁ, ସେମାନେ କେବଳ ପାଠ ପଢ଼ିବା ପାଇଁ ସେମାନେ ମାନସିକ ସ୍ତରରେ ମଧ୍ୟ ଗୋଟେ ପ୍ରକାର ବିକଶିତ ହେଉଛନ୍ତି ଏବଂ ତାଙ୍କୁ ଏଠି ରଖାଯାଉଛି। ତ ସେମାନେ ୱେଲ୍ ପାଠ ପଢ଼ିବା ପାଇଁ ପରିବାର ଲୋକ ପଠାଉଛନ୍ତି, କିନ୍ତୁ ଯେତେବେଳେ ଏଇଭଳି ଏକ ଘଟଣା ଘଟୁଛି ଏବଂ ତା ଭିତରେ ଏମିତି ମାନେ ହତ୍ୟା କରିଦେବା ଭଳିଆ ମଧ୍ୟ ଜଘନ୍ୟ କାଣ୍ଡ ଯେତେବେଳେ ସାମ୍ନାକୁ ଆସୁଛି, ତ ସେତେବେଳେ କୋଉଠି ନା କୋଉଠି କିସ୍।
ବିଲକୁଲ କର୍ତ୍ତୃପକ୍ଷଙ୍କର ବି ଅସୁବିଧା ରହିଛି, କର୍ତ୍ତୃପକ୍ଷଙ୍କ କ୍ଷେତ୍ରରେ ବି ସମସ୍ୟା ରହିଛି, ଯେଉଁ କଥା ପୂର୍ବରୁ କମିଶନର ନିଜେ ମଧ୍ୟ ସୂଚନା ଦେଇଥିଲେ ଏବଂ ସେହି କ୍ରମରେ ବର୍ତ୍ତମାନ 8 ଜଣଙ୍କୁ ଗିରଫ କରାଯାଇ ସାରିଛି। କିନ୍ତୁ ଏ ପୁରା ଘଟଣାରେ ଜୋକର ଗ୍ୟାଙ୍ଗର ସମ୍ପୃକ୍ତି ପ୍ରଥମରୁ କେମିତି ଥିଲା ଏବଂ ତା ସହିତ ଆଉ କିଏ ଜୋକର ଗ୍ୟାଙ୍ଗର ସଦସ୍ୟ ଅଛନ୍ତି କି ନାହିଁ, ସେସବୁକୁ ଟିକେ ନିରୀକ୍ଷଣ କରିବାର ଆବଶ୍ୟକତା ରହିଛି। କାହିଁକିନା ଛୋଟ ପିଲା, ସେମାନଙ୍କ ଭିତରେ ଯଦି ବାଦ ବିବାଦ ହେଉଛି, ପ୍ରଥମରୁ ତାକୁ ସମାଧାନ କରିବାର ବି ଆବଶ୍ୟକତା ଅଛି। ଧନ୍ୟବାଦ ଦେବାଶିଷ ସବିଶେଷ ତଥ୍ୟ ପାଇଁ। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ।